ମୋର୍ ନାଁ ହଉଛେ ଆଞ୍ଚଲ ସାର୍। ମୁଇଁ ବୁଢ଼ାରଜା ସ୍କୁଲରେ ପଢ଼ୁଛି, ସମ୍ବଲପୁରରୁ ଆସିଥିଲି। ମୋର ପ୍ରୋବ୍ଲେମ୍ ହେଇଥିଲା କି ମୋର ଯେତେବେଲେ ମୁଇଁ SA 1 exam ଦେଇଥିଲି, ତ ମୋର୍ ସାଇନ୍ସରେ ମୋର୍ ସାଟିସ୍ଫାଏ ମାର୍କ ନାଇଁ ଥାଇ। ହେଥିଲାଗି ବେଳକୁ ମୁଇଁ ରିଚେକ୍ ଲାଗି ଅପଲୋଡ଼ କରିଥିଲି। ମୋର୍ ରିଚେକ୍ର ଆସିଛେ ଫ୍ରାଇଡ଼େ ଦିନ। ତ ମୁଇଁ ଇମିଡ଼ିଏଟଲି ଯାଇକରି ଯେତେବେଲେ ମୋର ଦେଖିଲି କି ମୋର୍ ସେଟ୍ କୋଡ଼୍ରେ ଇଆଡ଼୍ ସିଆଡ଼୍ ହେଇଛି, ଯେନ୍ଟାକି ମୁଇଁ ନାଇଁ କରି, କାହିଁକି ଆମକୁ ଆମର ସେଣ୍ଟର୍କେ କେନ୍ସି ଜିନିଷ୍ ଏଲାଉ ନାଇଁ କରାହେସି। ହ୍ୱାଇଟନର୍, ମାର୍କର୍, ପେନ୍ କିଛି କିଛି ଏଲାଉ ନାଇଁ ହୁଏ, କଟର୍ ଫଟର୍ କିଛି ନାଇଁ। ତ ମୁଇଁ କେନ୍ତା କରି କାଟ୍ମି ଆଉ ସେଟାକେ କର୍ମି ବେଲେ ମୁଇଁ ଭାବିଲି, ମୋତେ ଯେତେବେଳେ ମୁଇଁ ବୋର୍ଡ଼ ଅଫିସ୍କେ ଯାଇଥିଲି ବେଲେ ମୋତେ କୁହାହେଲା କି ତୁମେ ଯ କଟକ ନିକେ, ସେନୁ ହେଲ୍ପ ମିଲିଯିବା ବୋଲିକିରି। ତ ମୁଇଁ ଆସିଥିଲି ମ୍ୟାଡ଼ାମଙ୍କର ପାଖକେ କିଛି ଗୋଟେ ଆଶା ନେଇକରି। ବେଲେ ମ୍ୟାଡ଼ାମ୍ ମୋର ସବୁ ରିସିଭ୍ କରିଛନ୍ ଆଉ କହିଛନ୍ ମୋତେ ଟିକେ ଟାଇମ୍, ବହୁତ ଟାଇମ୍, ଟିକେ ଟାଇମ୍ ଲାଗ୍ବା ବୋଲିକିରି କହିଛନ୍। କିନ୍ତୁ ଯେହେତୁ ମୋର ପରଦିନ ରିଜଲ୍ଟ ବାହାରି ଯାଉଛେ, ତାରପରେ ଆମର ଏବେ ଯେନ୍ ଆମର କଲେଜ ଆଡ଼ମିସନ୍ ଲାଗି ପଲେଇ ଆସ୍ବା, ତ କଲେଜ ଆଡ଼ମିସନ୍ ଲାଗି ଆସ୍ବା, ତ ମୁଇଁ ଅଟକି ପାରମି କି ହେତ୍କି ଦିନ? ମୋର ତ କ୍ୟାରିୟର ବର୍ବାଦ ହେଇଯାଉଛେ ନା। ମୁଇଁ ଯଦି ମୋର ବର୍ଷେ ଲ୍ୟାପ୍ସ ହେଇଗଲା ବି ମୋର କ୍ୟାରିୟରର, ବେଲେ ମୁଇଁ ଆଉ କାଁ କରିପାରମି? ତ ଏଥିଲାଗି ବେଳକୁ ମୁଇଁ ମ୍ୟାଡ଼ାମକୁ କହିଥିଲି, ଅନୁରୋଧ କରିଛେ କି ମୋର ଇମିଡ଼ିଏଟଲି କିଛି ଗୋଟେ ଆକ୍ସନ୍ ନଉ। ମ୍ୟାମ୍ କହିଛନ୍ ଟିକେ ଟାଇମ୍ ଲାଗ୍ବା। ମ୍ୟାମ୍ ଆଶ୍ୱାସନ ଦେଇଛନ୍, ଆମେ ମ୍ୟାମ୍ଙ୍କର ଉପରେ ଟିକେ ବାକି ବିଶ୍ୱାସ କରିଛେ। ଦେଖୁଁ କାଣା ହଉଛି ଯେ ତାରପରେ।